ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଜିର ଗୋଟେ ନୂଆ ଭିଡ଼ିଓ ସହିତ ମୁଁ welcome କରୁଛି ମୋ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ମୋର ଚିଙ୍ଗୁଡ଼ି ଭଜାକୁ ପଖାଳ, ବା ଟେଷ୍ଟି ଟେଷ୍ଟି। ଲୁଚେଇ ଲୁଚେଇ ଖାଉଛି ଚିଙ୍ଗୁଡ଼ି।
ନବୁ ନା ଖାଇଯିବି?
ଦେବେ ଆ ଆ ଦେ। ବଢ଼ିଆ ହେଇଛି ମୁହଁ ମୋଡ଼ିବାଟା। ଆମ ଖୁସି ଏଥର ବଢ଼ିଆ ମୁହଁ ମୋଡ଼ୁଛି। ତାଙ୍କର ମଟନ୍ ପାଇଁ ମସଲା ପ୍ରିପେୟାର ଚାଲିଛି। ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ତାର, ଆଜି ତାର ରେସିପି ଦେଖିବେ ମଟନ୍।
ମୁଁ ନୁହଁ, ବୋଉ କରିବ, ମୁଁ ଖାଇବି।
କାହିଁକି ତୁ କରିବୁ ପା?
ଦେଖିବା ମୁଡ୍। ଦେଖ, ଗାଧେଇନି, କୁକୁର ଭଳିଆ ଦେଖାଯାଉଛି, ଦେଖା।
ସେଇ ତ ମଜା।
କେମିତି ଦେଖାଯାଉଥିବି କହିଲୁ?
ବହୁତ ଭଲ।
ଜଙ୍ଗଲରେ ଯେମିତି ହାତୀ ପଳେଇ ଆସନ୍ତିନି।
ୟେସ୍, କେଉଁଝରରେ ବାଘ।
ଶୁଖିଲା ଲଙ୍କା ନାଇଁ ବୋଉ, ଯାହା କରୁଛୁ କର।
ଆଜି ଟିକେ ବିଲେଇ ଘରେ ଅଛି ବୋଲି, କାମ ଟିକେ କରୁଛି ବୋଲି ସମସ୍ତଙ୍କ ଉପରେ ଚିଲେଇବାରେ ଲାଗିଛି।
ଭଲ ହେଇଛ। ଆଉ ରୋଷେଇ ଘରଟାକୁ ଏମିତି ମଇଳା କରି କିଏ ପକେଇଛ?
ଚିଲଉଛି ମାନେ ବାବାରେ, ଇଏ ଘରେ ହିଁ ନ ରୁହେ ଠିକ୍ ନାଇଁ କି ବୋଉ? ଘରେ ବିଲେଇ ନ ରୁହେ ଠିକ୍ ନାଇଁ କି? ଘରେ ରହିଲା ମାନେ ତ ଚାଲିଲା ପାଟି। ମା ଝିଅ ଆଜି ପୁରା ମଟନ ଖାଇବେ ବୋଲି ପୁରା ଲାଗି ପଡ଼ିଛନ୍ତି ପ୍ରିପେୟାର।
ଆଇ ମଡନ ମଡନ ନୋ।
ଆଉ ମୋ ପାଇଁ?
ତୋ ପାଇଁ ଚିଙ୍ଗୁଡ଼ି।
ୟେସ୍, ମୁଁ ଆଜି ଚିଙ୍ଗୁଡ଼ି ଖାଇବି। ବାବାଙ୍କର ମୋର ଚିଙ୍ଗୁଡ଼ି, ବିଲେଇର ଆଉ ବୋଉର ଖାଇବେ ମଟନ। ସେଥିପାଇଁ ତାଙ୍କର ପୁରା ଚାଲିଛି। ଦେଖନ୍ତୁ ମସଲା ପୁରା, ମାନେ କେତେ ପ୍ରକାର ମସଲା ସେ ବାହାର କରୁଛନ୍ତି। ଆଉ କଣ କଣ ବାହାର କରୁଛୁ?
ଦେ ଦେ, ସେଇଟା ଦେ। ଷ୍ଟାର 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 ବାଲା ମସଲା ଷ୍ଟାର। କଣ କି ତୁ ତାଟିଆ ଧରିକି ବୁଲୁଛୁ?
ଏ କୁଆଡ଼େ ଆଇଲ?
କଣ ଖାଇବୁ କି? ଥାଳିଆ ଧରିକି ବୁଲୁଛୁ, କଣ ଖାଇବୁ? ଉପମା ଖାଇବୁ କି? ଉପମା ଖାଇବୁ? I.
କୁଆଡ଼େ ଆଇଛ?
ଗରମ କରୁଛି ନା ଜଷ୍ଟ ଉପମା।
କୁଆଡ଼େ ଆଇଛ ମଣି? ଓ ମଣି, ଏଟା କାହା ତାଟିଆ? କାହାର? ଆମର ତ ନୁହଁ।
ହଁ ଲୋ, ଆମର କ୍ଷୀରି ଦେଇଥିଲେ ନେ ସେଠି ଉପମା।
ଆରେ ଆରେ, ଆମ ତାଟିଆ ଧରିକି ଆସିଛୁ ନାଇଁ? ହଉ ହଉ, ନେ ଖାଇଦେ। ଏଠି ଖରାରେ ବସ, ଏଠି ବସ, ବସ ଏଠି।
ଖା ଉପମା।
ଖାଇନୁ? ଆଉ ସକାଳୁ କଣ ଖାଇଛୁ? ସକାଳୁ କଣ ଖାଇଛୁ? ହଁ ଧନମଣି, ସକାଳୁ କଣ ଖାଇଛ କହୁନୁ? ପିଠା ପିଠା ନା ଚକୁଳି ପିଠା ନା?
11ଟା ହେଇନି।
ହଁ।
ବାବା ଆସୁ ଆସୁ ଗୋଟେ ଦିଟା। ଉପମା ଖାଇବୁ କି ତୁ? ସେ ଖାଉ ଆମର। ଏଇଟା ଦଉଛି ଖା।
ଖାଇବୁ ପାଇଁ?
ସିଏ କିଛି ଖାଇବନି, ଇଏ ଖାଇବ ଆମର, ଖା।
ତ ଟିକେ ପାଣି ଦେ ଗ୍ଲାସରେ।
ସେ ଖାଉ।
ଢାଙ୍କୁଣୀ ଏଟା, ଟୋପି।
ଖା ଖା ଖା।
ଆଉ ମୁଁ ପିନ୍ଧିବି? ହଁ, ତୁ ପିନ୍ଧିବୁନି, ମୁଁ କାଇଁ ପିନ୍ଧିବି? ତୁ ପିନ୍ଧେ, ପିନ୍ଧେ। ଅଠା ଦେଇକି ଚିପକେଇ ଦେବା ଏଠି, ଅଠା ଦେଇକି ଚିପକେଇ ଦେବା। ନା ବୁହିବୁ ନା? ହଁ, ବୁହି ଦେ ଟିକେ। ଖା। କଣ କଥାବାର୍ତ୍ତା ଚାଲିଛି?
ସୁନା ଛୁଆଟା ଆମର ପ୍ରିନ୍ସୁ ନା?
ଗୋଟେ ଗୀତ ଗାଇଦେଲୁ ପ୍ରିନ୍ସୁ, ଗୋଟେ ଗୀତ।
କହିଦେ।
ତାର ଆଜି ମୁଡ୍ ନାହିଁ, ମୁଡ୍ ଅଫ୍ ଅଛି। ମୁଡ୍ ଅଫ୍ ଅଛି ନା ପ୍ରିନ୍ସୁ? ହଁ। ପୋଇ ଆଉ ଚିଙ୍ଗୁଡ଼ି ଦେଖନ୍ତୁ। ମୋର ଆଜି ପଖାଳଟା ପୁରା ବାଡ଼େଇବି। ଆ ହା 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 ହା। ଏପଟେ ବୋଉ ଆମର ମଟନ୍ ପାଇଁ ମସଲା ପ୍ରିପେୟାର କରୁଛନ୍ତି। ଦେଖନ୍ତୁ, ସବୁ କିଛି ପକେଇ ସାରିଲାଣି। ଯେମିତି ନର୍ମାଲ ଘରେ କରନ୍ତି ମଟନ୍, ସେମିତି ହିଁ କରିବେ, କିନ୍ତୁ ମୋ ବୋଉର ହାତ ରନ୍ଧା ଟିକେ କିଛି ସ୍ପେଶାଲ ନା ବୋଉ?
ହଁ।
ଆରେ ଦେଖନ୍ତୁ, ଏଠି ମଟନ୍ ନିଆ ହେଇଛି। ଏଠି ଆଳୁ ଫ୍ରାଏ କରାହେଇନି, ଫ୍ରାଏ କରାହେବ। ମୁଁ ମଟନ୍ ଖାଏନି, କିନ୍ତୁ ଭଲ ଦେଖାଯାଉଛି ମଟନ୍ଟି।
ଆହା, ମସଲାର ଦେଖନ୍ତୁ ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ମସଲା ହେଇ ବି ଗଲାଣି। ହଁ, ଯିବା। ଦେଖନ୍ତୁ, ତେଲ ବି ବାହାରି ଆସିଲାଣି ମସଲାରେ। ତାଙ୍କ ମା ଝିଅଙ୍କର ଆଜି ଜମିଲା। ଆଉ ଆମର ଏଠି ଆଳୁ ଫ୍ରାଏ କରୁଛନ୍ତି। ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇଲେ ଆମର ମାତାଶ୍ରୀ। ଭଗ୍ନୀ ମୋର ଏଠି ବସିକି ବକୁଆ, ଆଉ ମୁଁ କହୁଛନ୍ତି ତୋର କ'ଣ କରୁଛୁ ମୋବାଇଲରେ? ହାଁ, କିଛି କାମ ଧନ୍ଦା ନେଇ କି କ'ଣ ସେୟାର କରୁଛୁ?
ଭିଡ଼ିଓ।
ମୋ ଭିଡ଼ିଓ ଦେଖ। ବିଲେଇ ଏଠି ବସିକି ଖରା ଖାଉଛି। ଗାଧୁଆ ପାଧୁଆ ନାହିଁ, ବସିକି ଏଠି। ଯା, କରେଣ୍ଟ ଆସିନି ଆଜି, ଆସିବନି। ଯା ଗାଧେଇ ପଡ଼ିବୁ ଥଣ୍ଡା ପାଣିରେ।
ତେଲ ମାରିଛି, ପୁଣି ମୁଣ୍ଡ ଧୋଇବେ।
ସେମିତି ଧୋଇ ପଡ଼ିବୁ, ଯା ଥଣ୍ଡା ପାଣିରେ ଗାଧେଇବୁ, ଆରାମ ଲାଗିବ। ଆରେ ଯା, ମୁଁ ପୁଣି ଗାଧେଇଲି କି ନାହିଁ ଥଣ୍ଡା ପାଣିରେ, ନହେଲେ ନାହିଁ। ପଡ଼ିଲା। ଆହା, ଖାଏନି କିନ୍ତୁ ଦେଖିଲି ଲୋଭ ଲାଗୁଛି, କିନ୍ତୁ ତା ସ୍ମେଲ୍ ବି ମତେ। ନା ନା ନା, ମୁଁ ଖାଇବିନି।
ଖାଇଦବୁ।
ନା ନା ବାବାରେ, ଜମା ନାହିଁ। ଟେଷ୍ଟ ଫେଷ୍ଟ କିଛି ନାହିଁ। ଯେଉଁମାନେ ସବୁ କହୁଥିଲେ କି ମଟନ୍ ଟିକେ ରେସିପି ବନାଅ, ଶିଖେଇ ଦିଅ, ତ ଆଜି ମୋ ବୋଉର ହାତ ରନ୍ଧା ମଟନ୍ଟିକୁ ଦେଖନ୍ତୁ ଆଉ ଘରେ ନିହାତି କରିକି ଖାଇବେ। ସମସ୍ତଙ୍କର କମେଣ୍ଟ ଆସୁଥିଲା କି ମଟନ୍ କେବେ କରୁଛନ୍ତି। ତ ଯେଉଁମାନେ ମୋର ଏମିତି ନୂଆ ନୂଆ ରେସିପି ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଏବେ ଜଲ୍ଦି ଜଲ୍ଦି ଆସନ୍ତୁ। ଶୀତ ଦିନେ ପଖାଳ କାହାର ପସନ୍ଦ କି ନାହିଁ? ମୋର ବହୁତ ପସନ୍ଦ। ଦେଖନ୍ତୁ, ଚିଙ୍ଗୁଡ଼ିକୁ ପୋଇ, ପୋଡ଼ା ଆଳୁ ଦଳା ବହୁତ ହି ବଢ଼ିଆ ହେଇଛି। ଆସନ୍ତୁ କିଏ ଜଲ୍ଦି ଜଲ୍ଦି ଖାଇବେ, ଟେଷ୍ଟି ଟେଷ୍ଟି ଖାଇବା।
କ'ଣ କରୁଛୁ?
ତଳକୁ କର, ଜାଣିପାରିବୁ।
ଆହା, ମୋ ମଟନଟା କେତେବେଳେ ହବ? ମୁଁ ଟିକେ ଖାଇବି।
ପଖାଳ ମୋର ରେଡ଼ି ହେଇଗଲା। ଚିଙ୍ଗୁଡ଼ି।
ହୁଁ ହୁଁ ଖାଇଦେ। ଆଜି ତୋର ଦିନ ଆଉ।
ଶୀତଦିନେ ପଖାଳ ଖାଇବା ମଜା।
ହୁଁ।
ଖାଇବାକୁ ଦେ। ଆଉ ତୁ ଯଦି ଖାଇବୁ ଜଲ୍ଦି ଜଲ୍ଦି ଆସ।
ନା ନା, ମୁଁ ମୋ ମଟନ।
ତୋର ମଟନ୍ ବସିଛି। ଏବେ ମଟନ୍ଟି ଏବେ ପୁରା ସିଝି ଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଆଳୁ ପକେଇବା। ଧୂଆଁରେ କିଛି ଦେଖା ବି ଯାଉନି। ଦେଖନ୍ତୁ, ମୁଁ ତ ଖାଏନି, ଯେଉଁମାନେ ଖାଆନ୍ତି ସେମାନେ ଜାଣିଥିବେ କେତେ ଟେଷ୍ଟ ଲାଗିବ, କ'ଣ କ'ଣ ସବୁ ମାଂସ ଅଛି। ଏବେ ଆମେ ଆଳୁ ପକେଇବା। ଆଳୁ ଏବେ ପଡ଼ିଗଲା, ତାକୁ ଆମେ ଏବେ ମିକ୍ସ କରିଦେବା। ପୁଣି ଆଉ ଥରେ 15-20 ମିନିଟ୍ ପାଇଁ ଢାଙ୍କି ନେବା, କାହିଁକି ନା ଯେହେତୁ ମଟନ୍ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ଆଳୁ ବି ସିଝିବ, ତ ଆମେ ଏବେ ତାକୁ ଢାଙ୍କି ନେବା। ଆମର ଏବେ ପ୍ରସ୍ତୁତ ହେଇଯାଇଛି ମଟନ୍ ତରକାରୀ। ଦେଖୁ ପାରୁଥିବେ। ହଁ, ଗାଁରେ ସେଗୁଡ଼ା ସବୁ ଗାଁ ଗାଉଁଲିରେ କୁହନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆରେ ବା, ଖାସ୍ ଏଇ ଜାଗାରେ ମୋର ଚିକେନ୍ ଟିକେ ଥାନ୍ତା। ଆହା, କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଏବେ ଆସନ୍ତୁ। ଯେଉଁମାନେ ଖାସ କରି କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ କି ମଟନ୍ ଟିଏ ହଉ, ତ।
ତ ଆଜି ଘରେ ମଟନ୍ ହେଇଛି, କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ସେଇଥିରେ ଯିବ ବି ନାହିଁ।
ବିଲେଇ କଷା ଖାଇବ ବୋଲି ଦେଖନ୍ତୁ, ତାର ପୁରା କଷା ବାହାର କରି ନେଇଛି। ସେ ଏବେ ଖାଇବ। ଦେଖନ୍ତୁ, ଏବେ ସେ ଗାଧେଇକି ଆସିଲା। ଦେଖନ୍ତୁ, ଦେଖନ୍ତୁ, ଟିକେ ତାକୁ ଦେଖନ୍ତୁ। ମୁହଁଟା ଦେଖା, ମୁହଁଟା ଦେଖା, କେମିତି ଲାଗୁଛି? ମସ୍ତ। ଗାଧେଇକି ଆସିକି ବିଲେଇର ମଟନ୍ କଷା ୟମି ୟମି ଲାଗୁଛି। ଏଇ ଜାଗାରେ ମୋର ଚିକେନ୍ ଥିବା ଦରକାର। ବିଲେଇ ବି ଆମର ପଖାଳ ଖାଉଛନ୍ତି। ଦେଖନ୍ତୁ, ମଟନକୁ ପଖାଳ, ଉଫ୍।
ମଟନ କଷାଟା ଦେଖା।
Yes. ପଖାଳ କ'ଣ ଖାଇଲୁ? ଗରମ ଖାଇଲୁନୁ?
ତୁ ଖାଇବୁ ଯଦି ଆ।
ନାଇଁ, ମୁଁ ଖାଇବିନି, ତୁ ମଟନ୍ ଖାଉଛୁ।
ତ?
ମୋର ଖାଇବା ସରିଲାଣି।
ହୁଁ।
ହୁଁ।
ଖାଇଦେଲୁ କାକା।
ହୁଁ।
ଯୋଉମାନେ ମଟନ ଖାଇବା ପଳେଇ ଆସନ୍ତୁ।
ଆମ ବିଲେଇ ଡାକୁଛି, ଆସନ୍ତୁ। କି ନ ଆସିଲେ ବି ଭଲ, କାହିଁକିନା ଆସିଲେ ଭାଗ ପଡ଼ିବନି, ସେ ତ ସବୁ ଖାଇଦେବ ଆଉ।
କାଇଁ, କାମ ନାହିଁ?
ଅଛି।
ତ ମତେ ଦେଖା ନା, ମଟନକୁ ଦେଖା।
ତାର ଟିକେ ଯେଉଁ ଆଇଟମ୍ ହଉ, ପଖାଳରେ ଖାଇବା ପାଇଁ ତାର ଟିକେ ଅଲଗା ଗୋଟେ ପ୍ରକାର ଖୁସି ନେଇ। ହଉ।
ପଖାଳ ଲୋଭରେ ଆମେ ମାନେ ସବୁ।
ଠିକ୍ ଅଛି, ତାକୁ ଆମେ ଏବେ ଛାଡ଼ିଦେବା ଖାଇବା ପାଇଁ ଶାନ୍ତିରେ। ଖାଇନିଅ, ଖାଇନିଅ, ମନ ଶାନ୍ତି କରି ଖାଇନିଅ।
କାହିଁକି ତୁ ଖାଇବୁ ଯଦି ଆସୁନୁ। ମତେ ଲାଗୁଛି ଇଏ ବୋଧେ କଥା ହେଇଛି ମୁଁ ମନେ। ଚାନ୍ଦା।
ଆହା, ବଢ଼ିଆ ପିସ୍ଟିଏ ଧରିଛ। ଖାଅ, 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 ଖାଅ। ହଉନି, ଟାଣି ପକା।
ଟାଣିବୁ ଯଦି ଆ, ଭୁଲ ମଟନକୁ ନଜର ପକାନା।
ନାଇଁ, ମୁଁ ନଜର ପକଉନି।
ଲେଗ ପିସ୍ଟା ନା।
ଆଚ୍ଛା।
ଲେଗ ପିସ୍ ଯୋଉ ଭିତରେ ଥାଏ।
ମତେ ଟିକେ କୋଉଠି କାଟିଥିଲ ନେଇଯିବ ନା? ମୁଁ ଏମିତି କଟ୍ କାଟିବି।
ତ କାହାକୁ ନ କହିକି କୁନ୍ଦଲୁ ଆଜି ଏଇଠି ପହଞ୍ଚି ଯାଇଛି।
ନେବ ନା? ମୁଁ ଏମିତି କଟ୍ କାଟିବି ଚୁଟି।
ଯେହେତୁ ଆମକୁ କୁନ୍ଦଲୁ ବହୁତ ଭଲ ଲାଗେ, ତା କଥାବାର୍ତ୍ତା ଭଲ ଲାଗେ, ତ ଆମେ ତା ସହିତ ଏଇଠି କିଛି ଟାଇମ୍ ମସ୍ତି କରୁଛୁ।
କାଟିବି ତ? ତତେ ଖାଲି ଠୁକି ଦଉଛନ୍ତି ମମି, ନାଇଁ କି?
ତମ ନାଁ ଧରି ଧରି ପାଗଳ ହେଇଯାଉଛି। ତମେ କିଏ?
ଏଟା କଣ ଖାଉଛ? ଏଟା କଣ ଖାଉଛ?
ଉଠଉନ।
କାଇଁ ନଳି ଦେଖେଇଲ, ମତେ ଦିଅ।
ମୋ ବାର୍ଥଡେରେ ଆଉ କେହି ନାହିଁ, ବଣ୍ଟି ଅଙ୍କଲ ଆସିବେ, ବଣ୍ଟି ଅଙ୍କଲ ଆସିବେ ଆସ୍କା ଫଟି ଧରିକି।
ଆସ୍କା ଫଟି ଧରି କିଏ ଆସିବ?
ଆସ୍କା ପଟି ଧରିକି ଆସିବ।
22କୁ।
22କୁ।
ବାର୍ଥଡେ।
ବାର୍ଥଡେ।
ପିଇବି।
ଚଲେଇବି।
ଚଲେଇବି।
ହଁ।
ଆଉ ମତେ ତୁମେ ଶିଖେଇଦବ।
ନଈକି।
ନଳି ଦେଖେଇଦେ।
Get out.
Get out.
Get out.
Get out.
କହିଦିଅ ଗେଟ୍ ଲଷ୍ଟ।
Get out.
କୁହ ଗେଟ୍ ଆଉଟ୍।
Get out.
ମୁଁ ଏଇଠି ରହିବି।
ହଉ, ମୁଁ ପରଉଛି।
ଆଉ ପାରିହବନି।
ଆଇସ୍କ୍ରିମଟା ଭାଇକୁ ନେଇଦେବି ତାହେଲେ।
ହଁ, କନିନି ମାଉସୀ ଆଇସ୍କ୍ରିମ ଆଣିଦବ।
କହ, ଆମର ଏଇ ପାଖରେ ଦୋକାନ ଅଛି, ଆଇସ୍କ୍ରିମ ଆଣିବୁ।
ପାଖରେ ଦୋକାନ ଅଛି, ଆଇସ୍କ୍ରିମ ଆଣିବୁ।
ଚକ୍ରି ଆଇସ୍କ୍ରିମ 10ଟା ଏଇନା ବୁକ୍ ଭାଇକୁ ନେଇଦେବି।
କହ, ମୁଁ 20ଟା ଆଣିବି, ଅନି ମାଉସୀ 10ଟା, ନିନି ମାଉସୀ 10ଟା।
ହଁ, ଅନି ମାଉସୀ 10ଟା, ନିନି ମାଉସୀ 10ଟା, ଆମର ବି 10ଟା। Get out.
Ako, I'm the king.
I'm the king.
କୁନ୍ଦୁଲୁ ଭାବୁଛି ମୁଁ ଭୂତ ବୋଲି, ତ ଏମିତି କରିଦେଲେ ସେ ବହୁତ ଡରେ। ଟିକେ ଟିକେ କଥାରେ ବି ସେ ଟିକେ ଇମୋସନାଲ୍ ହେଇଯାଏ। ତ ସେ ଭାବୁଛି ମୁଁ ଭୂତ ବୋଲି, ତ ସେ ଡରିକି ମୋତେ ପିଟିବାରେ ଲାଗିଛି। ତ ଯେତେବେଳେ ଜାଣିଲା କି ମୁଁ ନିନି ମାଉସୀ ବୋଲି, ତାପରେ ଯାଇକି ଶାନ୍ତ ହେଲା। ନହେଲେ ତା ଆଖି ପୁରା ଛଳ ଛଳ ହେଇଯାଇଥିଲା ଲୁହରେ। ସେ ଭାବୁଥିଲା ମୁଁ ଭୂତ ବୋଲି, ମୁଁ ଯେହେତୁ ଚୁଟିକୁ ମୁହଁ ସାମ୍ନାକୁ ନେଇ ଆସିକି ତାକୁ ଡରଉଥିଲି। ଦେଖନ୍ତୁ, ତାକୁ ଏଇଠି ଯାଇକି ଗେଲ କରି ସାରିଲା ପରେ ଯାଇକି ସେ ଚୁପ୍ ହେଲା।
ଯା, ପାନିଆଟା ଆଣିଦେ ଯା।
ପାନି ଆଣିଦେ, ପାନି।
ବାସ୍।
ଭଲସେ କୁଣ୍ଡେଇ ଦିଅ। ହଁ, ସେମିତି ବାସ୍। କୁଣ୍ଡେଇ ଦେଲ ଭଲସେ।
ସେଇଠୁ ସେତିକି, ଆଉ ତଳକୁ ବି ଆଣନି।
ଚୁଟି ନାହିଁ ନା କଣ? ଟିକେ ତଳକୁ ଯା। ହଁ, ପୁରା ତଳକୁ ନେଇଯା। ନେଲୁ?
ହଁ।
ହଁ।
ଲାଗି ଯାଉଛି ତାର, ହଉନି।
ତ ନଟା ଛଡେଇ ଦେ। ଓହୋ।
ଥକିଗଲା ନା?
ଆଉ ଟିକେ କୁଣ୍ଡେଇ ଦଉନ ତଳ।
ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ତ ଇଭିନିଂରେ ଆଜ୍ ୟୁଜୁଆଲ୍ ଆମେ ଶୀତ ହେଉଛି ଯେହେତୁ ନିଆଁ ସେକି ହେଉଛୁ। ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା? ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। Thank you friends, thanks for watching, love you all.